ପ୍ରଥମ ଦିନ ସୁଟିଂ ସେଟ୍ ରୁ ସେ କହିଲେ, ନାଇଁରେ ବାବା, ମୋ ଦେହକୁ ଭାରି କଷ୍ଟ ହେଉଛି, ମୁଁ ପାରିବି ନାହିଁ।
Run it back.
ଆଉ ଗୋଟେ କଥା ହେଉଛି, ଦୁଃଖ ଲାଗୁଛି, ପିଣ୍ଟୁ ନନ୍ଦ ଆମ ଗହଣରେ ନାହାନ୍ତି। ଯେ ସେ ଥାଆନ୍ତା, ଆଜି ମୋର ପୁଅ ଆସିଥାନ୍ତା, ଗୋଟେ ଚରିତ୍ର ବି କ'ଣ ନିଶ୍ଚୟ କରିଥାନ୍ତା। ମାନେ ଗଲା ଲାଷ୍ଟ ସିନେମା ଯେଉଁ ତରଙ୍ଗର କଲି, ସେଥିରେ ମଧ୍ୟ ସେ କାଷ୍ଟିଂ ହେଇଥିଲେ ହିରୋର ବାପା। ପ୍ରଥମ ଦିନ ସୁଟିଂ ସେଟ୍ ରୁ ସେ କହିଲେ, ନାଇଁରେ ବାବା, ମୋ ଦେହକୁ ଭାରି କଷ୍ଟ ହେଉଛି, ମୁଁ ପାରିବି ନାହିଁ। ଯାହା ବି ହଉ, ଭଗବାନ ମଙ୍ଗଳ କରନ୍ତୁ, ମା ଝାଞ୍ଜିରି ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ତମେ ଆଶୀର୍ବାଦ କର, ପିଣ୍ଟୁ କେମିତି ଶୀଘ୍ର ଶୀଘ୍ର ଭଲ ହେଇକି ଆସୁ, ପୁଣି ଆମ ସାଙ୍ଗରେ ଅଭିନୟ କରୁ। ଏ ଭଗବାନ, ଆମେ 65 ବର୍ଷ ହେଲୁଣୁ, ଆମକୁ ଉଡ଼େଇ ଦିଅ, କାଟିଦିଅ। 45 ବର୍ଷ ପିଲାଟା, ତାକୁ ବଞ୍ଚେଇକି ରଖ ପ୍ରଭୁ, ତାକୁ ବଞ୍ଚେଇକି ରଖ ପ୍ରଭୁ, ତାକୁ ବଞ୍ଚେଇକି ରଖ। ଓଡ଼ିଶାବାସୀ ଯିଏ ଯେଉଁଠି ଅଛ, ଦେବାଦେବୀଙ୍କୁ ପ୍ରାର୍ଥନା କର, ପିଣ୍ଟୁ କେମିତି ଅତି ଶୀଘ୍ର ଭଲ ହେଇକି ଆସିବ, ଆମ ସାଙ୍ଗରେ ଅଭିନୟ କରିବ। ଜୟ ଜଗନ୍ନାଥ, ହରି ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମୋର ରୁଦ୍ରାଣୀ ସିନେମାରେ ଶେଷ ଦେଖା ହେଇଥିଲା। ରୁଦ୍ରାଣୀ ସିନେମାରେ ସୁଟିଂ କରୁଥିଲୁ, ବବି, ସିଏ, ମୁଁ ଏକାଠି ଦେଖା ହେଇଥିଲା। ସକାଳୁ ରାତି ଯାଏ ସୁଟିଂ କରିଥିଲୁ। ଆଉ ତ ଦେଖା ହେଇନି, ମନ ଭାରି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି।